ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଏଭ୍ରିଡେ ସ୍ପେଶାଲ ବାଇ ଉର୍ମି ଚ୍ୟାନେଲକୁ। ମୁଁ ଉର୍ମି। ଆଜି ଆମେ ବନେଇବା ରସ ମଲେଇ। ତ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିନେବା। ଫାର୍ଷ୍ଟ ଆମେ ଏଠି କ୍ଷୀରକୁ ଫୁଟେଇ ନେବା। କ୍ଷୀର ଭଲ ଭାବେ ଫୁଟିଗଲା ପରେ ଗ୍ୟାସକୁ ସିମ୍ କରିନେବା। ମୁଁ ଏଠି 1 ଲିଟର କ୍ଷୀର ନେଇଛି। ଗ୍ୟାସ୍ ସିମ୍ କରି ସେଥିରେ ଭିନେଗାର ପକାଇ ନେବା। ମୁଁ ଏଠି 3 ଚାମଚ ଭିନେଗାର ୟୁଜ୍ କରିଛି। ଭିନେଗାର ପକାଇକି ଆମେ ସବୁ ଛେନା ବାହାର କରିନେବା। ଭିନେଗାର ବଦଳରେ ଆପଣମାନେ ଚାହିଁଲେ ଲେମ୍ବୁ ରସକୁ ୟୁଜ୍ କରିପାରିବେ। ଏବେ ଆମେ ଛେନାକୁ ଏମିତି କପଡ଼ା ସାହାଯ୍ୟରେ ବାହାର କରିନେବା। ଛେନାରେ ଏମିତି ନର୍ମାଲ ପାଣି ଦେଇକି ଧୋଇ ନେବା, ଯେମିତି ଭିନେଗାରର ସ୍ମେଲ୍ ଆସିବନି। ଛେନାକୁ ଆମେ ଚିପୁଡ଼ିକି କିଛି ସମୟ ପାଇଁ ତାକୁ ରଖିନେବା। ଆଉ ଏକ ପ୍ୟାନ୍ରେ ଆମେ ମଲେଇ ବନେଇ ନେବା। ମଲେଇ ବନେଇବା ପାଇଁ ମୁଁ ଏଠି 1 ଲିଟର କ୍ଷୀର ନେଇଛି। ପ୍ରତି 2 ମିନିଟ୍ରେ ଥରେ ଲେଖାଏଁ ଆମେ ତାକୁ ଏମିତି ଚଲେଇ ନେଉଥିବା। ସେଥିରେ 1/3 କପ୍ ଆମେ ଚିନି ପକାଇଦେବା। ଡ୍ରାଏ ଫ୍ରୁଟ୍ସରେ ମୁଁ ଏଇଠି ଆମଣ୍ଡ, କାଜୁ, ପିସ୍ତା ନେଇଛି। ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଆଭେଲେବୁଲ୍ ଅଛି, ଆପଣ ତାକୁ ୟୁଜ୍ କରିପାରିବେ। ଗୋଟେ ପିଞ୍ଚ କେଶର, ଗୋଟେ ପିଞ୍ଚ ଫୁଡ଼୍ କଲର୍କୁ ମଧ୍ୟ ଆମେ ଏଇଠି ଆଡ଼୍ କରିନେବା। ଗୁଜୁରାତି ଗୁଣ୍ଡ କରିକି ଏଇଥିରେ ଆଡ଼୍ କରିନେବା। ମଲେଇକୁ ଆମେ ଏମିତି ପତଳା ହିଁ ରଖିବା, ତାକୁ ଗାଢ଼ା ଜମା ବି କରିବାନି। ଏବେ ଆମେ ରଖିଥିବା ଛେନାକୁ ଚକୁଟି ନେବା। ହାତର ପାପୁଲି ସାହାଯ୍ୟରେ ଆମେ ଏମିତି ଛେନାକୁ ଚକୁଟି ନେବା। ଛେନା ଏମିତି ସ୍ମୁଥ୍ ହେଇଗଲେ ସେଇଥିରେ ଆମେ ଗୋଟେ ଛୋଟ ଚାମଚ କର୍ଣ୍ଣଫ୍ଲୋର୍ ପକାଇ ତାକୁ ପୁଣି ଥରେ ଭଲ ଭାବରେ ଚକୁଟି ନେବା। ତାପରେ ଛେନାରେ ଆମେ ଏମିତି ଛୋଟ ଛୋଟ ବଲ୍ସ ବନେଇ ନେବା। ସବୁ ଛେନା ବଲ୍ସକୁ ଆମେ ଏବେ ଚିନି ଶିରାରେ ଆଡ଼୍ କରିନେବା। ତା ପୂର୍ବରୁ ଚାଲନ୍ତୁ ଦେଖିନେବା ଚିନି ଶିରା ଆମର କେମିତି ରେଡ଼ି ହେଇଛି। ଚିନି ଶିରା ପାଇଁ ମୁଁ ଏଇଠି 1 କପ୍ ଚିନି ନେଇଛି, ସେଥିରେ 2 କପ୍ ପାଣି ଆଡ଼୍ କରିଛି। ଭଲ ଭାବେ ଫୁଟିଗଲେ ଆମେ ସବୁ ବଲ୍ସକୁ ତା ଦେହରେ ପକାଇଦେବା। ୟାକୁ ଘୋଡ଼େଇକି ଆମେ 10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ବସେଇ ନେବା। 10 ମିନିଟ୍ ପରେ ଆମେ ଫ୍ଲେମ୍କୁ ଲୋ କରିକି ଅଧା ଘଣ୍ଟା କିମ୍ବା 45 ମିନିଟ୍ ପର୍ଯ୍ୟନ୍ତ ଏମିତି ବସେଇ ନେବା। ଏଇଠି ଦେଖନ୍ତୁ, ଆମ ରସଗୋଲା କେତେ ସଫ୍ଟ ହେଇଛି। ଏବେ ଆମେ ଏସବୁକୁ ମଲେଇରେ ଆଡ଼୍ କରିନେବା। 7 ଘଣ୍ଟା ପାଇଁ ଆମେ ତାକୁ ଏମିତି ବାହାରେ ରଖିନେବା, ଯେମିତିକି ଆମ ଛେନା ବଲ୍ସ ମଲେଇକୁ ଭଲ ଭାବେ ଆବଜର୍ଭ କରିନେବ। 6-7 ଘଣ୍ଟା ପରେ ହିଁ ଆପଣମାନେ ଖାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ like, comment, subscribe and share କରିବାକୁ ଜମାରୁ ଭୁଲିବେନି। Thank you.